ତ ସାଙ୍ଗମାନେ, ଏଇ ଦିନ ହେଲାଣି 5ଟା। ଆମେ ଶୋଇଥିନୁ, ଶୋଇ ଶୋଇ ଏବେ ଉଠିନୁ। ମୁଁ ତ ସକାଳୁ ପୁରୁ ବାଇରକୁ ଭାନି ଘର ଲାଗିଛି, ତମେ ଜାଣିଥିବ। ବସୁଛି ଖାଲି। ମୋ ପାଇଁ ଆଣିଥିଲେ ଡାବ ଆଣିଥିଲେ, ଫଳ ଆଣିଥିଲେ, ଆପେଲ, ସେଉ, କଦଳୀ ଆଉ ଏ ଯେଉଁ କ'ଣ ଡାଳିମ୍ବ ସବୁ ଆଣିଥିଲେ। ଆଉ ଚୁଲି ଫୁଲି ତ ଗ୍ୟାସ୍ ରନ୍ଧା ରନ୍ଧି କିଛି ଖାଇମି ନିଆଁ।
ଫଳ ଆମକୁ ଦେଇପାରିବୁନି। ଫଳ କିଲୋ ହେଲାଣି 200, ଡାଳିମ୍ବ କିଲୋ 200। ତ ଇଏ ଅସୁବିଧା ଲୋକ ତ, ତା ପାଇଁ ଗୋଟେ ଡାବ ନେଇକି ଆଇଲି, ପିଇବ। 12ଟା ପରେ ଆଉ କିଛି ଖାଇବନି, ପିଆ ପିଇ କରିପାରିବ। ଆଉ ଫଳ ଫଳ ଖାଇବି, ଫଳ ଫଳ ବି ଖାଇଲେ ଚଳିବ। ଅସୁବିଧା ଲୋକ, ନ ଖାଇଲେ ପୁଣି ହଇରାଣ ହେବ। ହେଇ ଫଳ କାଟୁଛି ଡାବ ଗୋଟେ। ହେ ଜମା କି ଜାନେ, ପାଣି ଅଧେ ଫୋପାଡ଼ି ଦେଲା ଛାଡ଼ି ଦେଇକି।
ଦେଖ, ଡାବ ଖଣା ହଉଛି, ମୁଁ ପିଇମି।
ହଁ, ପିଇବ ସିଏ। ଡାବ ହଣା ହେଉଛି, ସେ ପିଇବ।
ଗିଲାସ ଫୁଲ ହେଇଯିବ ନା? ଗିଲାସର ଢଳା ହେଲା।
ବହୁତ କମ୍ ପାଣି।
ଗିଲାସ ହେଇଗଲା।
ସାଙ୍ଗମାନେ, ବିଶ୍ୱାସ କରିବନି, ଡ୍ୟୁଟି ଯାଉଛି ବୋଲି, କାମ ଦାମ କରୁଛି ବୋଲି, ୟା ପାଇଁ 5 ଟଙ୍କାର ପୁଣି ଫଳ ଆଇଛି।
ମୁଁ ଓଡ଼ିଶାରେ ପକେଟ ଯଦି ଲଗେଇବ ଏଇ ପ୍ୟାଣ୍ଟର ପଇସା ନେବ।
ଡାଳିମ୍ବ କିଲୋ ଆଣିନି, ସେଉ କିଲୋ ଆଣିନି, ପଇଡ଼ ଗୋଟେ ଆଣିଲି। ତ ସାଙ୍ଗମାନେ, ଆଜି ତ ଗରମ ଲାଗିଛି, ଦେଖିପାରୁଛି ଖରା ପ୍ରବଳ ଗରମ ଦେଖି ମୋ ଝାଳ ଫାଳ ବାହାରୁଛି। ଗରମ ପ୍ରବଳ। ଆମେ 2 ଜଣ ଚାଲି ଚାଲି ଗଲୁ, ଚାଲି ଚାଲି ଆଇଲୁ। ତା ସହିତ ପାଣି ନଥିଲା, ଗୋଟେ ପାଣି ଜାର ଆଣିଲୁ। ସେ ଡ୍ରେସ୍ ଦେଇଥିଲା, ଡ୍ରେସ୍ ଆଣିଛି, ଦେଖିଦେଲୁ, ଏ ଡ୍ରେସ୍ ସିଲେଇ କରିଥିଲା। ତା ସହିତ ଅଟା କିଲୋ ନେଇ ଆଇଲି, ଅଟା ଖାଇବ ଇଏ। ଆମେ ମୁଁ ଏବେ ଭାତ ଖାଇଦେବି ଅଣ୍ଡା ପିଠା କରି। କିଏ କହିଲା? ହେ, ତମେ ନ ଖା।
ବାପା ତମେ ନେଇକି।
ମୁଁ ବାପା ହେଲି କ'ଣ ହେଲା, ତୁ ମା ବାପା ସବୁ ମାନୁଛୁ। ହେବି ତୁ କଟାକଟି କରନ୍ତିନି, ଗରମ ଆରମ୍ଭ କଲାଣି। ଆଉ ଗରମ ଆରମ୍ଭ ହେଲାଣି, କାଟିବା କଥା ନାହିଁ ବିଲକୁଲ 12ଟାରୁ। ଏ କ'ଣ ହଉଛି ଅନା ଅନା କା ଦେଖ ସାଙ୍ଗମାନେ, ପଇଡ଼କୁ ହାଣିଦେଲା।
ନା, ହାଣିନି।
ଆଉ ଫଳ ତ ଦଉନୁ, ଖାଉଲୋ କଣ୍ଡ।
ଡ୍ରେସ୍ ହେଇଯାଇଛି, ବହୁତ ଦେଖିବ ପିନ୍ଧି। ପଇସା କିଏ ଦେଲା ଡ୍ରେସ୍?
ମୁଁ 200 ଟଙ୍କା ଦେଲି, ସେ 150 ଟଙ୍କା ଦେଲା।
ଭଲ ହେଇଛି, ଦିଅ। ପ୍ରାଙ୍କ କରିଥିଲି।
ତୁ ଖାଇବୁ ନା ଏବେ?
ମୁଁ ଫଳ
ଫଳ ମୂଳ ବି ଖାଇବୁ?
କିଛି ଖାଆନ୍ତିନି, 12 ବେଳେ ଗଳିଯାଉ।
ଆଉ ଏବେ ଗରମ ଲାଗିନି, ଗରମ ଲାଗିବ ରାତି 9ଟା ଲାଗିବ। ରାତି 9ଟାରୁ ଦିନ ରାତି 1 ପର୍ଯ୍ୟନ୍ତ ଲାଗିବ ଗରମ। ଏବେ ଶୀତ କାଳ, ମାନେ ଘରୁ ବାହାରିବନି, ଇଏ କରିବନି, ସିଏ କରିବନି।
ଆଉ ଗୋଟେ ପଇଡ଼ ଆଣିଲୁନି, ଗୋଟେ ପଇଡ଼ ଆଣିଲ।
ମୁଁ ମାଗିଛି। ଧୋଇ ଦିଏ।
ଧୋଇ ଦେ, କାଲି ପିନ୍ଧିଯିବୁ।
ମତେ ବି ଦୋକାନ।
ନା ନା, କାଲି ପିନ୍ଧି ଫାଷ୍ଟ ଜାଗା ଭାଇ, ଏଟା ଧୋଇ ଦିଏ ତମର।
ଧୋଇ ଦେ।
ମୋର ଗୋଟେ ଡ୍ରେସ୍ ଆଣିନ।
ମୋର ଏଇଟା ଆଣିଲି 100 ଟଙ୍କା ଦେଇକି, ସେ ତାର ଏଇଠୁ ଆଣିଲା ସେଠି।
ବଢ଼ିଆ ଡ୍ରେସଟା ମୁଁ
ଯା ଧୋଇ ଦେ, ଖରା ହଉଛି, ଶୁଖିଯିବ ଆଗେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଅନଲାଇନ କପଡ଼ା ଭଲ ମାନେ।
ଏଇଟା ନେଇ ଦେଖେଇବୁ ଆମ ଠିକାଦାର ଯିଏ, କହିବୁ ଦେଖ ଏଇଟା।
ଫିକା ଆସିବ। ଅନଲାଇନ କପଡ଼ା ସବୁଠୁ ବେଷ୍ଟ। ମତେ ଅନଲାଇନ କପଡ଼ା ଭଲ ଲାଗେ।
ତ ସିଏ ଗଲା କପଡ଼ା ଧୋଇବା ପାଇଁ। ଖରାଟା ଏମିତି ପଡ଼ୁଛି, ସେ ଦେଖାଯାଉନି ଦେଖୁନ। ତ ମୁଁ ଯାଉଛି ଟିକେ ଶୋଇପଡ଼େ, ନିଦ ଲାଗିଲାଣି ମୋତେ।
ଏ ଥାଳିଟା ନେଇ ଧୋଇ।
ତ ସାଙ୍ଗମାନେ, ଗହରଣ ସବୁ ନିୟମ ମାନିବା ପାଇଁ ପଡ଼ିବ। ଇଏ ଆଜି ଘରୁ ବାହାରିବନି, ଆଉ ପୁରା ଘର ଭିତରେ ରହିଲା ଆଉ ନା ନୂଆ ବୋଉ ଆଜି ଗୋଟେ ଦିନ ପାଇଁ ହେବ ଆଉ। ହାଁ। ତ ସାଙ୍ଗମାନେ, ଆମେ ଏବେ ଶୋଇ ପଡ଼ିଥିଲୁ ସବୁ ଗରମ ବହୁତ ଦୂରୁ। ଗରମ କାର ଆରମ୍ଭ ହେଇଯାଇଛି, କିନ୍ତୁ ଆମେ ଜାଣିନୁ। ଇଏ ତାର ସକାଳ 6ଟା ବେଳେ ଉଠି ଡ୍ରେସ୍ ଫ୍ରେସ୍ ସଫା କରି ପିନ୍ଧିକି ଦେଖ ତାକୁ। ଡ୍ରେସ୍ରେ ଯେଉଁ ପଇସା ମଗେଇଥିଲା ଆଉ ଟେଲର ପଇସା ଉଠିଗଲା। ଭଲ କଲ, କିନ୍ତୁ ଭଲ ଡ୍ରେସ୍ ସିଲେଇ କରିଛି, ଭଲ ଲାଗୁଛି ତାକୁ। ସେଠି ଆମର ଓଡ଼ିଆ ଟେଲର ଅଛି ସେଇ ଦୋକାନରେ, କିନ୍ତୁ ଭଲ ବନେଇଛି। ଆପଣମାନେ କମେଣ୍ଟ କରିବା ପରେ ମୋବାଇଲ ଫୋପାଡ଼ି ଦେଇଛି, ଡ୍ରେସ୍ ଚକ୍କରର ମୋବାଇଲ ଫୋପାଡ଼ି ଦେଇଛି।
ମୋବାଇଲ ଫୋପାଡ଼ି ଦେବି, ମୋବାଇଲ ଖୋଳଟା।
ତ ଦେଖିପାରୁଥିବେ, ବର୍ଷା ଟିକେ ହେଇଛି।
ବର୍ଷା ଜୋରସେ ପକେଇଲା, ମୁଁ ଉଠି।
ବର୍ଷା ଟିକେ ଜୋର ହେଇଛି, ଭଲ ହେଇଛି। ଗରମ ପ୍ରବଳ ଲାଗୁଥିଲା ଆଜି। ତ ଆମେ ଶୋଇଛୁ, ତା ଉଠିକି ଅଧାରୁ ଡ୍ରେସ୍ ପିନ୍ଧିକି କୁଆଡ଼େ ଯିବୁ ଲୋ?
ମାର୍କେଟ।
ଯେଉଁଦିନ ନୂଆ ଡ୍ରେସ୍ ଆକୁ ନିଦ ହୁଏ ନା, ସତ, ଆକ୍ଚୁଆଲି ସତ କଥା ଇଏ। ଆର୍ ସେଇଭଳିଆ ନୂଆ ଡ୍ରେସ୍ ଆଣିଲା, କେମିତି କାଲି ଦିନ ରାତି ପାଇ ମୁଁ ଡ୍ୟୁଟି ଯିବି ପିନ୍ଧିକି, ଡ୍ୟୁଟି ଯା ସେଇଭଳିଆ ଧୋଇ ଦେଇକି ନିଜେ ନିଜେ ପିନ୍ଧିକି ବୁଲୁଛି।
କାଲି ଏଇଟା କାଢି ପକେଇ ଆସିବି, ଯିବି ଏଠି ମାର୍କେଟ। କାଢି ପକେଇବି, କାଲି ପିନ୍ଧିବି।
ଏ ଭଗବାନ, ଭଲ ହେଇଛି। ମୋତେ ତ ଭୋକ ହେଲାଣି। ପରଟା ଇଏ କର, ଅଟା ଦଳି ପରଟା କରିଦେ।
ଚାଲ ଯିବା ଏଠ, ଚାଲ। ଏଇ ଯୋଉ ଦେଇ ଆସେ ତାକେ କଣ ନେଇକି ଆସିବା ପରିବା ଆସିବ ଅଟା ଦଳି।
ପରିବା କାହିଁକି ଆଣିବା? ପରିବା ଅଛି, ବାଇଗଣ ଶୁଖିଗଲାଣି, ସୁଜନା ନାଡ଼ି ଅଛି, ଟମାଟୋ ଅଛି।
କାଲି ସୁଜନା ସେ ଖାଉନି।
ସିଏ ନ ଖାଇଲା, ସିଏ ତ ଖାଇବନି ଆଜି ଜମା ବିଲକୁଲ। ଆମେ 2 ଜଣ ଖାଇବା ଯା।
କାଲି କ'ଣ ନେଇକି ଯିବା?
କାଲି ସୁଜନା ଅଛି, ତିନିଟା ସୁଜନା। ବର୍ଷାଟା ହେଇଗଲା, ଭୋକ ଲାଗିଲାଣି, 5ଟା ସାଙ୍ଗମାନେ ହେଇଗଲାଣି। ହଁ, ଠିକ୍ ଅଛି। ତ ୟା ପାଇଁ ଗୋଟେ କମେଣ୍ଟ କରିବେ କେମିତି ଲାଗୁଛି।
ଓକେ।
ଖାଲି କହୁଛି ଦେଖ କେମିତି ହେଇଛି, କେମିତି ହେଇଛି। ହଁ, ପୁରା ଓକେ। ଆଉ
କରିଛନ୍ତି ଫିଟିକି ନା, ଭଲ ଲାଗୁଛି।
ଭଲ ଡ୍ରେସଟା କେମିତି କରୁଛି, ଭଲ ଅଛି ତୋତେ, ଭଲ ବି ଭଲ ଅଛି। ଆଉ ବାଙ୍ଗିରି ଠିକାଦାର ଗଲେ ତୋତେ ବଢ଼ିଆ କହିବ।
ତ ସାଙ୍ଗମାନେ, ଏଇ ଦିନ ହେଲାଣି 5ଟା, ଆମେ ଶୋଇଥିନୁ, ଶୋଇ ଶୋଇ ଏବେ ଉଠିନୁ। ମୁଁ ତ ସକାଳୁ ପୁରୁ ବାଇରକୁ ଭାନି ଘର ଲାଗିଛି, ତମେ ଜାଣିଥିବ। ମୁଁ ବସୁଛି ଖାଲି। ମୋ ପାଇଁ ଆଣିଥିଲେ ଡାବ ଆଣିଥିଲେ, ଫଳ ଆଣିଥିଲେ, ଆପେଲ, ସେଉ, କଦଳୀ ଆଉ ଏ ଯେଉଁ କ'ଣ ଡାଳିମ୍ବ ସବୁ ଆଣିଥିଲେ। ଆଉ ଚୁଲି ଫୁଲି ତ ଗ୍ୟାସ୍ ରନ୍ଧା ରନ୍ଧି କିଛି ଖାଇମି ନିହାତି।
ଫଳ ମୁଁ ଦେଇପାରିବିନି। ଫଳ କିଲୋ ହେଲାଣି 200, ଡାଳିମ୍ବ କିଲୋ 200, ଇନକମ୍ କେତେ?
ହଉ, ମୁଁ କ'ଣ ଉପାସ ରହିବି କି?
ନା, ଫଳ ଫଳ ଖାନା, କ୍ଷୀର ତା ବଦଳରେ କ୍ଷୀର ପିଇବୁ, ଭଲ ଆହୁରି। ସେ 400 ଟଙ୍କା ତ ମାସେ କ୍ଷୀର ପିଇଥାନ୍ତା।
ଆଉ ଏବେ ମୁଁ ଘରେ ବସିଛି, ଦେଖନ୍ତୁ। ବିରକ୍ତ ଲାଗୁଛି ବେଶୀ ବସି ଘରେ ବେଶୀ। କ'ଣ ଗୋଟେ ବସି ଗୋଟେ ଘରେ ବସି ବସି ବିରକ୍ତ ଲାଗୁଛି। ଆଉ ବୁଲାଚୁଲା କରିବା କଥା, ଆଉ କ'ଣ କରିବା। ମୋ ବୋଉ ଫୋନ୍ କରିଥିଲି, କହିଲା ଗୋଡ଼ ମେଲେଇକି ବସିବୁ, ଜୁଡ଼ିବୁନି, କି ନିୟମ ସବୁ ମୁଁ ଜାଣିନାହିଁ ତ ଫାଷ୍ଟ। ଆଉ କ'ଣ କରିବା, ଗୁରୁଜନଙ୍କ କଥା ମାନିବା କଥା, ବଡ଼ ସାନ କଥା। ଆଉ ଆପଣମାନେ କେମିତି ସବୁ ଗରଣ ପାଳନ କରୁଛନ୍ତି, କମେଣ୍ଟ କରି କହିବେ। ଆମେ ତ ସବୁ କିଛି ପାଳନ କରୁଛୁ, କିଛି ଖାଉନାହୁଁ, ଶୁଖିଲା ଖାଉଛୁ, ଫଳମୂଳ ଖାଉଛୁ। ଆପଣମାନେ କେମିତି କ'ଣ କରୁଛନ୍ତି ଆମକୁ କହିବେ।
ପ୍ରେଗନେଣ୍ଟ ଲୋକମାନେ ମାନିବାକୁ ବେଶୀ। ଯେଉଁମାନେ ପ୍ରେଗନେଣ୍ଟ ଲୋକ ଘରେ ଥିଲେ, ବାହାରେ ଅଛନ୍ତି।
ଆଉ ଆମ ଝିଅ ଯାଇଛି ବଜାର, କଦଳୀ ଆଣିବା ଆଉ ମୁଢ଼ି ଆଣିବା, ବିସ୍କୁଟ ଆଣିବା। ଏମାନେ ସବୁ ମୁଢ଼ି ଖାଇବେ, ମୁଁ ପଣା ବିସ୍କୁଟ କରି ପିଇଦେମି। ଆଉ ମୁଁ ତ ଖାଇବିନି ନା। ସେ ତ
ପିଆଟା ପେଟକୁ ଗଲାନି ଖାଇବା।
ଏ?
ପିଆଟା ଖାଇବାଟା ଏକା ହେଲାନି ତ। ଅଟା ଚକୁଟି ଦେଲି, ତ କିଛି କାମ କରିବନି। ଚକୁଟି ଦେଇ ମୁଁ ରୁଟି କରିଦେଇ ବାକିଟା ଖାଇବେ। ଏଇଠି ପୁଣି ନ ଖାଆନ୍ତୁ, ଏମିତି କରନ୍ତି।
କଣ?
ଠିକ ଅଛି।
ଆଉ
ମୁଁ ପରଟା କରି।
ତାମିଲ ଏସବୁ କିଛି ଜାଣିନାହାନ୍ତି, ତାଙ୍କ ଚୁଲି ଜଳେଇ ଭାତ ରାନ୍ଧିଲେଣି। ସେମାନେ କିଛି ଜାଣିନାହାନ୍ତି।
ତାଙ୍କର ଚୁଲି ଲଗେଇ ଭାତ ରାନ୍ଧିଲେ। ଆଉ ଓଡ଼ିଆ
ଆମେ ତ ଓଡ଼ିଆ ନା, ଆମର ସବୁ ପର୍ବ।
ଓଡ଼ିଆ ଏଠି କୋଉଠି?
12 ମାସ ଗୋଟେ କଥାର କୁହାଯାଏ ନା, 13 ପର୍ବ, ସେଇଭଳିଆ ସବୁ କିଛି ଆମକୁ ମାନିବାକୁ ପଡ଼ିବ। ଆଉ ସାଙ୍ଗମାନେ, ତମେ ସବୁ କ'ଣ ଖାଇଥିବ? ସବୁ ଶୁଖିଲା ତ ଖାଇଥିବ, ଆମେ ଜାଣିଛୁ। ଆଉ କ'ଣ ଘର ଆଣିଲ କ'ଣ?
ଶୁଖିଲା ସିଏ ଖାଇଥାଏ, ତାର ଗୋଟେ ଭାତ ରାନ୍ଧି ଖାଇଥାଏ ନା, ଯୋଉମାନେ ପ୍ରେଗନେଣ୍ଟ ଲୋକ ସେମାନେ।
9ଟା କତିରୁ ବେଶୀ ଘର ନାଇଁ, ଘଣ୍ଟା ସବୁ ଶଙ୍ଖ ବଜାନ୍ତି। ଆମ ମୋ ଘରେ ଥିନି ସବୁଥିରେ ଗୋଟେ ବର୍ଷ ରାତିରେ ଲାଗିଥିଲା, ଘଣ୍ଟା ଶଙ୍ଖ ସବୁ ବଜେଇଲେ। ମୁଁ ବି ବଜେଇଥିଲି ଯେ। ମୁଁ 9ଟା ବେଳକୁ ଆମ ଘରକୁ ଭିଡ଼ିଓ କଲ୍ କରିବି, ଦେଖିବି କେମିତି ସବୁ କ'ଣ କରୁଛନ୍ତି।
ତ ଏଠି ମୁଁ ପରଟା କରିଦେଇଛି, ମୁଁ ନିଜେ ବନେଇଛି ପ୍ରଥମ ଥର। ଦେଖ ଭଲ ହେଇଛି ନା ବଡ଼, କମେଣ୍ଟଟା କରିବେ। ଏଇ ଯାଇଥିଲା ବାନାନା 2ଟା ନେଇକି ଆଇଛି।
ଦିଟା।
ଆଉ କେତେଟା? ଆଉ ଗୋଟେ ଗିଳି ଦେଇକି କାହିଁ ତିନିଟା ଖାଇଦେବେ?
ମୋର ଏତେ ପେଟ ଗର୍ବି।
କି ଦେଖ, ଏଇଠି କ'ଣ ଟମାଟୋ ଖଟା, କଞ୍ଚା ଲଙ୍କା ଗୋଟେ ପକେଇ ଦେଇଛି ତ ଦେଖିପାରୁଥିବେ, କାରଣ ମୋ ଶାଳୀ ନଥିଲା, ଯାଇଥିଲା ବଜାର ନା। ରସୁଣ ଅଛି ନା ଦେନି ଦୁଇଟା ପକେଇ ଦେ ଦେଖିନି। ତ ଏଠି ଟମାଟୋ ଖଟା ମୁଁ କରିଦେଇଛି, ତା ସହିତ ଏଠି ପରଟା। ତ 7ଟା ଟାଇମ୍ ହେଲାଣି, ଆମେ 8ଟା ପୂର୍ବରୁ ଖାଇଦେବୁ, କାରଣ ଗରମ ଲାଗିବ। ଭାତ ଅଛି ମୋଟେ, ମୁଁ ଖାଇଦେବି ଭାତ। ଇଏ ପରଟା ପରଟା ଖାଇଦେବି ନା ତ କଥାରେ ମୁଁ ଖାଇବି, ଯାହା ମୁଁ ବୁଝିବି ପକା। ତ ଆମର ଖାଇବା ରେଡ଼ି। ଫଳ କଟା ହେଲା, କଦଳୀ, ପରଟା, ये है सब्जी, टमाटर का सब्जी। आलू नहीं कोई। ସାଙ୍ଗମାନେ ଦେଖିପାରୁଥିବେ, ଟମାଟୋ ଖଟା ମୁଁ କରିଛି ଜୀବନରେ ପ୍ରଥମ ଥର। କୁଣ୍ଡିଆଣା କୁଣ୍ଡିଆ ହେଉଛନ୍ତି ସେପଟେ। ତ କା ତ ଆମର ଖିଆପିଆ ସରିଲାଣି, କଡ଼େଇ ବି ଗଡ଼ିଗଲାଣି, କଣ୍ଠ ତାର ସବୁ ଖାଇଛି। ମୁଁ ଜଷ୍ଟ ଚେନ୍ନାଇ ଖାଇଛି, ସେ ଟୋଟାଲ ଖାଇଛନ୍ତି। ଦେଖ, ଏଇ ଦେଖ, ଡାଳିମ୍ବ ପାଳ କଟା ହେଇ ରହିଛି ଆମ ମ୍ୟାଡ଼ାମ ପାଇଁ। କଦଳୀ ଖାଇବେ ମ୍ୟାଡ଼ାମ, ପରଟା ଖାଇବେ, ତା ସହିତ ଏଇଟା ମୁଁ ବନେଇଥିଲି ହେଉଛି ଟମାଟୋରେ। ଏବେ ଖାଇଦେବେ, 8ଟା ପରେ ଆଉ ଖାଇବନି, 9ଟା ବେଳେ। ପିଠା ଦୁଇ ବଟା କରିଦେବୁ। ମୁଁ ଖାଇବା ଆରମ୍ଭ କଲି ବୋଲି ଏମାନେ ଖାଇଲେ ମନ। ଆଉ ଯୋଉ କ'ଣ ଅଛି, କେତେ ଫଟ ଦି ବଡ଼ା ରୁଟି ଭାତ ମୋଟା। ଏତେ କଣ୍ଠୁ ଦେ। ତୁ ଖା। ଆରେ ନା, ମୁଁ ଖାଇବିନି, ତୁ ଖାଇଦେ। ରାତିରେ ଭୋକ ନାଗେ, ତୁ ଖା, ଆଉ ଖାଇବୁନି। ପୁଛା ପୁଛା କଣ୍ଡ ସବୁ ମାରିଦେଇଛି। ଏଇ ରୋଷେଇ ପାଇଁ ଭାତ ରାନ୍ଧି ସାରିଲାଣି ସେ। କାଲି ଖିଆ ହେଇନି ଭାତ ବିଲକୁଲ। ତରକାରୀ କ'ଣ ଭେଣ୍ଡି ଭଜା ବୋଧେ ସାୟଦ। ତ ଏଠି ପୋଛା ମାରିଦେଇଛି, ତଳ ବି ସବୁ ପୋଛା ମାରିଦେଇଛି, ତ ସେପଟ ରୁମ୍ ପୋଛା ମାରିଦେଇଛି। ରୁମ୍ ଫୁମ୍ ଧୁଆ ଧୁଇ କରନ୍ତି କାରେ, ସେଥିପାଇଁ ପୋଛା ମାରିଦେଲୁ। କପଡ଼ା ଧୋଇ ହେବନି, ଟାଇମ୍ ନାହିଁ ଡ୍ୟୁଟି ଯିବା ପାଇଁ। ତ ମିସେସ୍ ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ଭେଣ୍ଟା ଭାଜି। ଆଉ ମଟର ରନ୍ଧା ହେଇଥାନ୍ତା, କିନ୍ତୁ ଆଳୁ ସରିଯାଇଛି, ଆଳୁ ନାହିଁ। ଆଳୁ ଗୋଟେ ଦେଖିପାରୁଥିବେ, ଏଇଟା ପଚା ଆଳୁ ଦେଖିପାରୁଥିବେ। ପଚା ଆଳୁ ଏଇଟା। ଏଇ ଆଳୁ ଥିଲେ ହେଇଥାନ୍ତା, ପଚା ଆଳୁଟା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛୁ, କାରଣ ହେଉଛି ଡ୍ୟୁଟି ଯିବୁ, ପୁଣି ଦେଖାହେବ ନେକ୍ସଟ ଡେରେ। ତ ଭେଣ୍ଡି ଭେଣ୍ଡି ଭାଜି ଦେଇ ନେଇଯିବୁ। ଆଉ ଟାଇମ୍ 7:30 ହେଇଗଲାଣି। ତ ଇଏ ତାର ବାହାରିସାଣି, କାହାର କେଉଁ ଖାଇବା ଚିନ୍ତା, ୟାର ଖାଲି ପିନ୍ ପାନ୍ ହେବା ଚିନ୍ତା। ଦେଖ, ରେଡ଼ି ହେଇ ଖାଲି ଭାତଟା ରାନ୍ଧିକି ଇଏ ବୁଲୁଛି, ହେ ଖରା ଖାଉଛି। ତ ଖରା ବି ଆସିସାରିଲାଣି, ଖାଲି ତରକାରୀଟା ରନ୍ଧା ହେବ, ଭେଣ୍ଡିଟା ଭାଜି ଆମେ ନେଇକି ପଳେଇବୁ। ଆଉ